ଯାଜପୁର ଜିଲ୍ଲା ଚଣ୍ଡିଖୋଲର ଅନ୍ୟତମ ଶକ୍ତିପୀଠ ଚଣ୍ଡୀ ମନ୍ଦିର ପର୍ଯ୍ୟଟକମାନଙ୍କ ପାଇଁ ପାଲଟିଛି ଆକର୍ଷଣୀୟ ସ୍ଥାନ। ପ୍ରାକୃତିକ ପରିବେଶ ସାଙ୍ଗକୁ ଘଞ୍ଚ ଜଙ୍ଗଲରେ ଶୋଭା ପାଉଛି ମା ଚଣ୍ଡୀଙ୍କ ପୀଠ। ମା ଚଣ୍ଡୀଙ୍କ ନାମରେ ଚଣ୍ଡିଖୋଲ ଛକର ନାମକରଣ ହୋଇଛି। ଏ ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଶକ୍ତିପୀଠ ମା ଚଣ୍ଡୀଙ୍କ ମନ୍ଦିର। ଚଣ୍ଡିଖୋଲ ଛକଠାରୁ ଡୁବୁରି ରାସ୍ତାରେ 3 କିଲୋମିଟର ଭିତରକୁ ଗଲେ ପଡ଼େ ଚଣ୍ଡୀ ମାତାଙ୍କ ମନ୍ଦିର। ବାରଣାବନ୍ତ ପାହାଡ଼ ଖୋଲରେ ସବୁଜ ବନାନୀ ଭିତରେ ମା ଚଣ୍ଡୀ ବିରାଜମାନ ହୋଇଥିବାରୁ ମାଙ୍କ ନାଁ ଅନୁଯାୟୀ ଚଣ୍ଡିଖୋଲ ଛକର ନାମକରଣ ହୋଇଛି। ଏହାର ଶୁଦ୍ଧ ଝରଣା ପାଣି ପର୍ଯ୍ୟଟକଙ୍କ ପାଇଁ ଖୁବ୍ ଆକର୍ଷଣୀୟ ହୋଇଥିବା ବେଳେ ଏଠାକାର ପାତିମାଙ୍କଡ଼ମାନେ ଏହାର ଶୋଭାକୁ ଦ୍ୱିଗୁଣିତ କରିଥାନ୍ତି।
ମାଙ୍କ ମନ୍ଦିର ପ୍ରଥମ କରିକି ଆସିଛୁ, ଭଲ ଲାଗିଲା। ଆଉ ମାଙ୍କ ଆଳତି ଦେଖିଲୁ, ପରିବେଶ ଭଲ, ବୁଲିଲୁ, ଜଙ୍ଗଲ ପରିବେଶ ଭଲ ଲାଗୁଛି।
ଜଙ୍ଗଲ ଭିତରେ ମନ୍ଦିରଟା, ମାଙ୍କ ମନ୍ଦିର, ପୂଜା ଅର୍ଚ୍ଚନା ଚାଲିଥିଲା। ଆସିଥିଲୁ ପିକନିକ୍ ପାଇଁ। ବହୁତ ସାରା ମାଙ୍କଡ଼, ଝରଣା ଅଛି, ଜଙ୍ଗଲ, ପୁରା ଜଙ୍ଗଲ ମଝିରେ ମନ୍ଦିରଟା, ସୁନ୍ଦର ପରିବେଶ।
କିମ୍ବଦନ୍ତୀ ଅନୁଯାୟୀ ଭଗବାନ ରାମଚନ୍ଦ୍ର ଏଠାରେ ହନୁମାନଙ୍କ ଦ୍ୱାରା ମା ଚଣ୍ଡୀଙ୍କୁ ମହିରାବଣ କବଳରୁ ଉଦ୍ଧାର କରି ଏଠାରେ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରୁଥିଲେ। ତେଣୁ ମନ୍ଦିରର ଚାରିଆଡ଼େ ରାମ ରାମ ବୋଲି ଲେଖାଯାଇଛି। ଏହି ପୀଠରେ ମା ଛିନ୍ନମସ୍ତା ଚଣ୍ଡୀ ରୂପେ ପୂଜା ପାଉଛନ୍ତି। ବଡ଼ କଥା ହେଲା, ଦୀର୍ଘ 85 ବର୍ଷ ହେବ ଏଠାରେ ଜଳୁଥିବା ଧୁନିରୁ ଅଗ୍ନି ନେଇ ମାଙ୍କର ପ୍ରସାଦ ପ୍ରସ୍ତୁତି କରାଯାଇଥାଏ। ତେବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ଏଠାକୁ ମାଙ୍କ ଦର୍ଶନ ସହିତ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ମାତ୍ର ଦୀର୍ଘଦିନ ହେବ ମନ୍ଦିର ପରିସରରେ ଥିବା ଅତିଥିଶାଳାଗୁଡ଼ିକ ରଙ୍ଗ ହୋଇନଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ପାଲଟିଥିବା ମାଛକୁଣ୍ଡଟି ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି।
ନମସ୍ତେ ଚଣ୍ଡିକେ ଦେବୀ, ନମସ୍ତେ ଛିନ୍ନମସ୍ତକେ, ସର୍ବଦୁଃଖ ହର ଦେବୀ ନାରାୟଣୀ ନମସ୍ତୁତେ। ଇଏ ଭଗବତୀ ଚଣ୍ଡୀ ମାତା, ଇଏ ସତ୍ୟଯୁଗରୁ ଦଶ ମହାବିଦ୍ୟାର ଅଷ୍ଟମ ମହାବିଦ୍ୟା, ଇଏ ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତା। ଇଏ ଦେବୀ ସତ୍ୟଯୁଗେ, ସତ୍ୟ, ଦ୍ୱାପର, ତ୍ରେତୟା, କଳି ଚାରି ଯୁଗରେ ପୂଜା ପାଉଛନ୍ତି। ଆଉ ଏ ଯେ ଦେବୀଙ୍କର ମୁଖ୍ୟ ମହାତ୍ମା ହେଉଛନ୍ତି, ଆକୁ ରାବଣ ପୂଜା କରୁଥିଲେ, ତାଙ୍କର ପୁତ୍ର ଯେଉଁ ମହିରାବଣ ଆକୁ ପୂଜା କରୁଥିଲେ। ରାମଙ୍କ ଦ୍ୱାରା ଉଦ୍ଧୃତ ହେଇଥିବାରୁ ଆଙ୍କର ଏଇଠି ସବୁଆଡ଼େ ରାମ ରାମ ଲେଖାଯାଇଛି।
ଏଠିକି ଆସିଲୁ, ମନ୍ଦିର ଅଛି, ପରିବେଶ ବି ଭଲ, ମାଙ୍କଡ଼ ବି ଅଛନ୍ତି, ଆଉ ଏଠି ସିଦ୍ଧ ବାବା ବି ଅଛନ୍ତି, ଚଣ୍ଡୀ ବି, ମା ଚଣ୍ଡୀଙ୍କୁ ବି ଦର୍ଶନ କଲୁ। ଆଉ ଟିକେ ପରିବେଶଟା ଟିକେ ପରିଷ୍କାର ରହିଲେ ଭଲ ଲାଗନ୍ତା, ଡେଭଲପ ହେଲେ ବି ଭଲ ଲାଗନ୍ତା।
ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ବେଳେ ଏହାର ସୁରକ୍ଷା ଓ ସୌନ୍ଦର୍ଯ୍ୟୀକରଣ ଦିଗରେ ଯତ୍ନବାନ ହେଲେ ଏହାର ଗୁରୁତ୍ୱ ଓ ଗରିମା ବଜାୟ ରହନ୍ତା ବୋଲି ମତ ପ୍ରକାଶ ପାଇଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।